କିଛି ତ ଶୁଭୁନି।
ସେଇ କଥା ତ। ଆରେ, ଏଇଟା ବହୁତ ବଡ଼ ଟେନସନ୍ ରୁଦ୍ର ଭାଇ। କିଛି ପ୍ରୋବ୍ଲେମ ହେଇଯାଇନି ତ?
ଆରେ, କ'ଣ ଏକୁଟିଆ ପିଲାଟାକୁ ଧରି ବାଡ଼ି ପକଉଛୁ?
ଗୋଟେ ସେକେଣ୍ଡ, ମୁଁ କଲି କ'ଣ?
ସବୁ କଥାରେ ତୁ କ'ଣ କମେଣ୍ଟ କରୁଛୁ? ତୁ କ'ଣ?
Relax, relax, relax. ତୁ ଗୋଟେ କାମ କର, ଯାଇକି ଡୋରଟାକୁ ନକ୍ କର।
ମୁଁ କ'ଣ ପାଇଁ?
ଆରେ, ଡୋରଟାକୁ ନକ୍ କରିବୁ ଆଉ କହିବୁ କ'ଣ ସେଟା, ହେଡ଼ଫୋନ୍ ଦରକାର।
ଓ ଗଡ୍, ମତେ ନର୍ଭସ୍ ଲାଗୁଛି। ମତେ ଏ ମ୍ୟାରେଜ୍ ଫ୍ୟାରେଜ୍ ବୋଗସ୍ ମାନେ କରନ୍ତି, ମତେ ଟେନସନ୍ ଲାଗୁଛି।
ତୁ ଯା ତ, ଯା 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 ଯା।
ଟିନା, ତମେ ଝିଲି କୋଉଠି ଅଛନ୍ତି? Thank God. ଝିଲି, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। କାଇଁ, କିଛି ହବାର ଥିଲା କି? ତମେ ବୋଧେ କିଛି ଭୁଲି ଯାଇଛ।
ଇଏ ହଁ, ହେଡ଼ଫୋନ୍ ଭୁଲି ଯାଇଥିଲି। ହଁ। ଇଏ ମୁଁ ବୋଧେ ତମମାନଙ୍କୁ ଡିଷ୍ଟର୍ବ କଲି, ବହୁତ ରାତି ହେଇଗଲାଣି, ଶୋଇପଡ଼। Good night.
Tina madam, ତମେ ଏତେ ଜୋରରେ କବାଟ କ'ଣ ପାଇଁ ବନ୍ଦ କଲ? ଜାଣିଛ, ତମ ସାଙ୍ଗ ନା ଭାରି ଟିଙ୍ଗା ଲୋକ। ସେ ତାଙ୍କର ସବୁ ଜିନିଷପତ୍ରକୁ ବହୁତ ଭଲ ପାଆନ୍ତି। ଯଦି କିଛି ଭାଙ୍ଗି ଭୁଙ୍ଗି ଯାଏ ନା, ସବୁ ଦୋଷ ଏଇ ଝିଲିର ହିଁ ହବ। କିନ୍ତୁ ବଡ଼ ଭାଇ ତ ସେମିତି ନୁହନ୍ତି ନା, ସେ ଭାରି ଶାନ୍ତଶିଷ୍ଟ ଲୋକ। କିନ୍ତୁ ତାପରେ ବି ସବୁ କଥା ତମକୁ ହିଁ ସମ୍ଭାଳିବାକୁ ପଡ଼ିବ, କାହିଁକି ନା ସ୍ତ୍ରୀ ଉପରେ ସବୁ ବୋଝ ଲଦାଯାଏ। ସେଇଥିପାଇଁ କହୁଛି, ତମେ ବଡ଼ ଭାଇଙ୍କ ଉପରେ ନଜର ରଖ। ଆରେ, ଲାଟ ସାହେବଙ୍କ କଥା ତ ଏଇ ଝିଲି ବୁଝୁଛି ନା, ଝିଲି ତାଙ୍କର ସବୁ ଦାୟିତ୍ୱ ନେଇଛି। ତମକୁ ନା ଏତେ ଆଉ ଟେନସନ ନେବା ଦରକାର ନାହିଁ। କଥା କ'ଣ କି, ଏ ଝିଲି ସବୁଦିନ ଲଙ୍କା ଜାଳିକି ଲାଟ ସାହେବଙ୍କର ନଜର ଓହ୍ଲେଇ ଦେବ, ବୁଝିଲ?
ଆସ୍ତେ ଆସ୍ତେ। ଏ ଶୁଣ ଶୁଣ ଶୁଣ, ଆଉ ଗୋଟେ କାମ କରିବା, ଆଉ ଟିକେ ଡୋର ପାଖକୁ ଯାଇକି ଶୁଣ। ଚାଲ ଚାଲ।
ତୋ କଥା ଶୁଣି ମତେ ଗୋଟେ କଥା କହିବାକୁ ଇଚ୍ଛା ହଉଛି। ଯେମିତି ଅସରପା ଭାବେ ସିଏ ଗୋଟେ ପକ୍ଷୀ, ତୁ ସେମିତି ଭାବୁଛୁ ଯେ ତୁ ସିଦ୍ଧାର୍ଥଙ୍କର ୱାଇଫ୍। ବଟ୍ ସତ କଥାଟା କ'ଣ ତ ମୁଁ ଜାଣିଛି। ସିଦ୍ଧାର୍ଥ ଖାଲି ତାଙ୍କ ଫ୍ୟାମିଲି ପ୍ରେସରରେ ପଡ଼ି ତତେ ମ୍ୟାରେଜ କରିବାକୁ ବାଧ୍ୟ ହେଲେ, ନହେଲେ ସିଏ ତତେ ଟିକେ ବି ଭଲ ପାଆନ୍ତିନି। ତୁ ମତେ ଗୋଟେ କଥା କହ, ତତେ ସିଦ୍ଧାର୍ଥ କେବେ ତାଙ୍କ ପାଖକୁ ଖୁସିରେ କି ଭଲ ପାଇବା ଅନୁସାରେ ଡାକିଛନ୍ତି? ନାଇଁ ନା, ଡାକିବେନି କେବେ, କାହିଁକି ନା ସେ ଭଲ ହିଁ ପାଆନ୍ତିନି। କିନ୍ତୁ ତୁ ବାବୁ, ମତେ ଗୋଟେ କଥା ଶୁଣିଲେ ବହୁତ ହସ ଲାଗେ। ତୁ ସବୁବେଳେ ଯୋଉ କହୁ ତୋ ହଜବେଣ୍ଡ ସିଏ, ତୋ ହଜବେଣ୍ଡ ସିଏ, ସିଦ୍ଧାର୍ଥ ତୋ ହଜବେଣ୍ଡ ଯେମିତି ଅସରପା ଭାବେ ଯେ ସିଏ ଗୋଟେ ପକ୍ଷୀ।
ଟିନା ମ୍ୟାଡାମ!
ବାସ୍ ବାସ୍, ହେଇଗଲା ହେଇଗଲା। Police, police!
Rajiv ଭାଇ, ରାଜୀବ ଭାଇ, ଧେତ୍ତେରିକା, ମୁଁ ପୁରା ପୋଲିସ ଭୁଲିଗଲ ନା କଣ?
ଠିକ ତ।
ଟିନା ମ୍ୟାଡାମ!
ଯେମିତି ଅସରପା ଭାବେ ସେ ଗୋଟେ ପକ୍ଷୀ।
ଆରେ କକରୋଚ କୋଉଠି ଅଛି? କାଇଁ କାଇଁ, ମତେ ଦେଖାଯାଉନି କାଇଁ?
ନାଇଁ।
କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ କୁଆଡ଼େ?
For God's sake, Tina, shut up. ଏତେ ଜୋର ଚିଲଉଛ ଯେମିତି ଅର୍ଥକ୍ୱେକ୍ ହେଇଗଲା। ଏ ବୟସରେ କିଏ କକରୋଚକୁ ଡରେ?
ହଁ, ମୁଁ ଡରେ, ମତେ ଡର ଲାଗେ। ସନ୍ଦୀପ, ସନ୍ଦୀପ,
ସନ୍ଦୀପ ଭାଇ ତ ତଳେ ଅଛନ୍ତି, ଆଉ ଆଜି ରାତିରେ ତ ସେ ଉପରକୁ ଆସିବେନି।
ଏଇ ତ ସନ୍ଦୀପ ଆସିଲାଣି।
କ'ଣ ହେଲା ଟିନା?
ସନ୍ଦୀପ, ମତେ ଏଠି ବହୁତ ଡର ଲାଗୁଛି, ମତେ ଅସରପାକୁ ବହୁତ ଡର ଲାଗେ। ଦେଖ ମୋ ହାତ ଗୋଡ଼ କେମିତି ଥରୁଛି।
ଏ ସନ୍ଦୀପ ଭାଇ, ତମେ ଆଉ ଏଠି ରୁହନା, ଜଲ୍ଦି ତଳକୁ ପଳାଅ। ନାଇଁ ମାନେ କ'ଣ କି, ତମେ ଯଦି ଏଠି ରହିବ, ଆଜି ହେଉଛି ତମର କାଳ ରାତ୍ରି, ଆଈ ଯଦି ତମକୁ ଏଠି ଦେଖିଦେଲେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ସେଇଥିପାଇଁ ମୁଁ କହୁଥିଲି ତମେ ଟିକେ ଶୀଘ୍ର ଏଠୁ ପଳାଅ। ଏଇ ଯେଉଁ ରାତିରେ ଝିଟିପିଟି ଅସରପା ଭଳିଆ ଫୋବିଆ ତମକୁ ଲାଇଫ୍ ଲଙ୍ଗ ସହିବାକୁ ପଡ଼ିବ।
ଦେଖୁଛ ତ, ଦେଖୁଛ ତ ତମମାନେ, ସେ କେମିତି ମତେ ପଏଣ୍ଟ ଆଉଟ୍ କରି କହୁଛନ୍ତି।
ଓହୋ ଟିନା, are you sure ତମ ବଡିରେ କ'ଣ କକରୋଚ ଥିଲା?
ଆରେ ନଥିଲା କେମିତି? ନହେଲେ କ'ଣ ମୁଁ ଏତେ ପାଟି କରି କେମିତି ଦୌଡ଼ିଥାନ୍ତି?
ସନ୍ଦୀପ ଭାଇ, ତମେ ଆଉ ଏଠି ରୁହନି, ଶୀଘ୍ର ତଳକୁ ଯାଅ। ଟିନା, ତମେ ଯଦି ଏମିତି ପାଟି କରିବ ତାହେଲେ ତଳୁ ସମସ୍ତେ ଉପରକୁ ଚାଲି ଆସିବେ।
ଟିନା, ସମସ୍ତେ ଏଠି କହୁଛନ୍ତି ନା ଅସରପା ନାହିଁ, ତମେ ଜମା ବି ଟେନସନ୍ ନିଅନି। ଆଜି ଗୋଟିଏ ରାତି ତମେ ମ୍ୟାନେଜ୍ କରିଦିଅ, କାଲି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହଁ, ଆଉ ସନ୍ଦୀପ ଭାଇର ରୁମ୍ରେ ଝିଟିପିଟି ଅସରପା କିଛି ନଥିବେ।
ହଁ, ଏକଦମ ଠିକ କଥା। ସନ୍ଦୀପ ଭାଇଙ୍କ ରୁମ୍ରେ ଝିଟିପିଟି ଅସରପା ବୁଢ଼ିଆଣୀ ଜାତୀୟ କୌଣସି ଜୀବ ବି ସେଠି ନାହାନ୍ତି।
ଶୁଣିଲ ତ, ଡରିବାର କିଛି ନାହିଁ। ତମେ ଯଦି ଚାହିଁବ ମୋ ରୁମ୍ରେ ବି ଶୋଇପାରିବ। ଏମିତିରେ ମୁଁ ବି ତଳେ ଶୋଉଛି। ମୁଁ ତାହେଲେ ଆସୁଛି।
ହଁ, ତମେ ଯାଅ।
ଖାଲିଟାରେ ଏତେ ରାତିରେ ପ୍ରୋବ୍ଲେମ୍ କ'ଣ ପାଇଁ କ୍ରିଏଟ୍ କରୁଛ ତମେ? ଏତେ ଡ୍ରାମା କ'ଣ ପାଇଁ କରୁଛ ତମେ? ଆଉ ମୋ ରୁମ୍ରେ କକରୋଚ କୋଉଠୁ ଆସିବ?
ତାହେଲେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ମୋ ସାଙ୍ଗରେ କକରୋଚ ନେଇକି ଆସିଥିଲି?
ହଁ, ଆଣିଥିବ।
ଠିକ ଅଛି, ଝିଲିକୁ ଡାକ, ସେ ବି ଦେଖିକି ଡରି ଯାଇଥିଲା। ଝିଲି, ଝିଲି, ଏଇ ତ ଝିଲି ଆସିଲାଣି। ଝିଲି, ସମସ୍ତଙ୍କୁ କହ ଯେ ଏତେ ଲମ୍ବା କକରୋଚ ମୋ ଉପରେ କେମିତି ଚଢିଥିଲା, ତୁ ନିଜେ ଦେଖିଛୁ ନା? କହ କହ କହ।
ହଁ, ସେଟା କାକୁଡ଼ି ଅସରପା ଚଢ଼ିଥିଲା। ହଁ, ଦେଖୁନ, ମୁଁ ତ ସାଙ୍ଗରେ ନେଇକି ଆସିଲି।
ରହ ଝିଲି, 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 ରହ ରହ, ମତେ ଦେଖା ଦେ ମତେ।
ହଁ, ନିଅ।
ରହ। ଏଇଟା ନକଲି କକରୋଚଟା।
କ'ଣ?
ନକଲି। ଝିଲି, ତୁ ବଦମାସି କରୁଛୁ ନା?
ନା, ଏ ଝିଲି ତ ଛୋଟବେଳେ ବଦମାସି କରୁଥିଲା। ସେ କଥା ନୁହଁ ମ, ଟିନା ମ୍ୟାଡ଼ାମ୍ ନା ବହୁତ ବଡ଼ ବଡ଼ କଥା କହୁଥିଲେ, ସେଇଥିପାଇଁ ଝିଲି ଭାବିଲା ଟିକେ ଟିନା ମ୍ୟାଡ଼ାମଙ୍କ କଥାକୁ ବୁଲେଇ ଦେବ। ଆଉ ଏ ଝିଲି ଯଦି ବଦମାସି କରିବା ଥରେ ଟିକେ ଆରମ୍ଭ କରିଦେଲା ନା, ତାହେଲେ ତ ସିଏ ସମସ୍ତଙ୍କୁ ନାକରେ ପାଣି ପିଏଇଦେବ। ଟିନା ମ୍ୟାଡ଼ାମ୍, ତମେ ଏବେ କୋଉଠି ଶୋଇବ? ମୋ ରୁମ୍ରେ, ସୁନିଧିଙ୍କ ରୁମ୍ରେ ନା ବଡ଼ ଭାଇଙ୍କ ରୁମ୍ରେ? ଏମିତିରେ ବି ତ ବଡ଼ ଭାଇ ତଳେ ଶୋଇବେ ନା।
ହଁ, ମୁଁ ସନ୍ଦୀପଙ୍କ ରୁମ୍ରେ ଶୋଇବି, ମୋର କାହା ସାଙ୍ଗରେ ଶୋଇବା ଦରକାର ନାହିଁ। ଓକେ, ତାଙ୍କ ରୁମ୍ କୋଉ ପଟେ? ସେପଟେ ନା?
ହଁ, ସେ
ଝିଲି।
ଝିଲି କ'ଣ? ଏ ଝିଲି କିଛି ବି ସେମିତି କାମ କରିନି। କଥା କ'ଣ କି, ତମେ ସମସ୍ତେ ଉପରେ ଥିଲ ନା ଛାତ ଉପରେ, ତ ଯଦି ତମେ ରାତି ସାରା ଛାତ ଉପରେ ରହିଥାନ୍ତ ତାହେଲେ ତମ ମୁଣ୍ଡରେ କାକର ପଡ଼ିଥାନ୍ତା ଆଉ ତମମାନଙ୍କୁ ଥଣ୍ଡା ଧରିଥାନ୍ତା। ସେଇଥିପାଇଁ ସେ ଟିନା ମ୍ୟାଡ଼ାମ୍ ନା କେତେବେଳଠୁ ଖାଲି ବକର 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 ହେଉଛନ୍ତି। କଥା କ'ଣ କି, ଏ ଝିଲି ଯେବେଠୁ ଟିଙ୍ଗାବାବୁଙ୍କ ସାଙ୍ଗରେ ରହିଲାଣି ନା, ତା ସାମ୍ନାରେ ଯଦି କିଏ ବକର ବକର କରୁଛି ତାହେଲେ ତାକୁ ଭଲ ଲାଗୁନି, ତା ମୁଣ୍ଡ ବିନ୍ଧୁଛି।
ଛାଡ଼ ଛାଡ଼ ସେସବୁ, ଚାଲ ଗୋଟେ କାମ କରିବା। ତମେ ସବୁ ପୁଅମାନେ ମିଶିକି ଟିଙ୍ଗାବାବୁଙ୍କ ରୁମ୍ରେ ଶୁଅ, ଆଉ ସବୁ ଝିଅମାନେ ମିଶିକି ସୁନିଧିଙ୍କ ରୁମ୍ରେ ଶୋଇବା, ହେଲା? ନନ୍ଦାଦି, ସୁନିଧି, ଚାଲ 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 ଯିବା, ଚାଲ ଚାଲ ଚାଲ।
ମାନେ ମୁଁ କହିଥିଲି ନା, ଏ ଝିଲି ରାନୀଙ୍କୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହଁ। ତାଙ୍କ ବିଷୟରେ ମୋଠୁ ବେଟର ନା ଆଉ କେହି ବି ଜାଣିନାହାନ୍ତି। Coffee, I need coffee.
କ'ଣ ହେଲା, ଏମିତି କ'ଣ ଦେଖୁଛ?
ଦେଖୁଥିଲି ବୋହୁମାଙ୍କ ମୁଣ୍ଡ ଥଣ୍ଡା ହେଲା କି ନାହିଁ। ଏବେ ବି ଟିକେ ଗରମ ଅଛି। ସେଇଥିପାଇଁ ମୁଁ ମନା କରୁଥିଲି ବଡ଼ ଯାଙ୍କ ଆଖପାଖକୁ ଯିବନି। ଆଉ ମୋ କଥା ତ ତମେ ଶୁଣିବନି ନା, ଆଉ ଅଧରାତିରେ ଡ୍ରାମା ନ କଲେ ତମକୁ ଶାନ୍ତି ମିଳେନି।
ତମକୁ ବହୁତ ଖରାପ ଲାଗିଲା ନା?
ମାନେ ତମେ ସବୁବେଳେ ଏମିତି ସିଙ୍ଗଲ ଆଉଟ୍ କ'ଣ ପାଇଁ କରୁଛ? ପୂଜା ଟାଇମ୍ରେ ଲଙ୍କା ଜଳେଇବା କଥା କହିଲ, ତାପରେ ହଠାତ୍ ଦିୱାଲି ଟାଇମ୍ରେ ପୋଜେସିଭ୍ ହେଇଗଲ, ଆଉ ଏବେ ଖରାପ ଲାଗିଲା କି ନାହିଁ କହୁଛ। ମାନେ ଏସବୁ କ'ଣ ହେଉଛି ମୋତେ ଟିକେ କହିବ କି?
ତମକୁ ବହୁତ କଷ୍ଟ ହେଇଛି ନା? କିନ୍ତୁ ଏ ଝିଲି କାଲି ରାତିରେ ଗୋଟେ ଜିନିଷ ପୁରା କ୍ଲିଅର ହେଇଯାଇଛି ଯେ ଟିନା ମ୍ୟାଡ଼ାମ୍ କ'ଣ ପାଇଁ ବଡ଼ ଭାଇଙ୍କୁ ବାହା ହେଇକି ଏ ଘରକୁ ଆସିଛନ୍ତି।
ଗୋଟେ ରାତି ଭିତରେ ତମେ ଏତେ କିଛି ବୁଝିଗଲ? Nice nice, great detective Jhili, nice nice.
ଦେଖ, ତମେ ଯଦି ମୋର ଥଟ୍ଟା କରିବାକୁ ଚାହୁଁଛ ତାହେଲେ କରିପାର, କିନ୍ତୁ ମନେ ରଖ କାଲି ରାତିରେ ମୁଁ ତମ ଭାଉଜଙ୍କୁ ସମ୍ଭାଳିକି ରଖିଥିଲି। ସେ ବହୁତ ବଡ଼ ରିସ୍କ ନେଇକି ବାହା ହେଇଛନ୍ତି ନା, ଯେମିତି ଜେଜେବାବୁଙ୍କ ନାତି ପ୍ରଥମ ଥର ବାହା ହେଇଥିଲେ, ସେଇଥିପାଇଁ ସେ ବୁଝିପାରୁନାହାନ୍ତି ଟିନା ମ୍ୟାଡ଼ାମ୍ ହେଉଛନ୍ତି ବଡ଼ ଭାଇଙ୍କର ସ୍ତ୍ରୀ, ସେ ହେଉଛନ୍ତି ଏ ଘରର ବଡ଼ ବୋହୂ, ତାଙ୍କୁ ସବୁ କଥା କହିହେବନି। କାଲି ରାତିରେ ଯଦି ଏ ଝିଲି ଟିନା ମ୍ୟାଡ଼ାମକୁ ଅସରପା ଡୋଜ୍ ଦେଇନଥାନ୍ତା ତାହେଲେ କିଏ ଜାଣି ସେ ଆଜି ସକାଳୁ କ'ଣ କରିଥାନ୍ତେ, କ'ଣ କହିଥାନ୍ତେ, କିଛି ଜଣାନି। ପ୍ରକୃତରେ ଟିନା ମ୍ୟାଡ଼ାମ୍ ତମକୁ ଶିକ୍ଷା ଦେବା ପାଇଁ ଏ ଘରକୁ ଆସିଛନ୍ତି। ହଁ, ଆଉ ଏ ଝିଲିକୁ ଘରୁ ବାହାର କରିବାକୁ ଆସିଛନ୍ତି। ତାଙ୍କୁ 2 ମିନିଟ୍ ବି ଲାଗିବନି ଏସବୁ କରିବା ପାଇଁ, ବୁଝିଲ?
ମାନେ ଏସବୁ କଥା ଟିନା ତମକୁ କହିଛନ୍ତି?
ଆରେ ଏତିକି ବି ଜାଣିପାରୁନ ଜେଜେବାବୁଙ୍କ ନାତି? ଛାଡ଼, ଏ ଛୋଟ ମୋଟ କଥାକୁ ଝିଲି କେମିତି ସମ୍ଭାଳିବ ସେ କଥା ଝିଲି ବହୁତ ଭଲ ଭାବରେ ଜାଣେ।
ନା ନାଇଁ ନାଇଁ, ଟିନା ଏସବୁ କଥା କହିଛନ୍ତି ତମକୁ? କ'ଣ କହିଲେ ସେ? ତମକୁ ଘରୁ ବାହାର କରିବା କଥା ଚିନ୍ତା ବି କେମିତି କରିପାରୁଛନ୍ତି ସେ? କେମିତି ଭାବି ପାରୁଛନ୍ତି ସେ?
ଆରେ ବାବା, ତମେ ଏତିକି ବି ବୁଝିପାରୁନ? ଜେଜେବାବୁଙ୍କ ନାତି ତ ଏଇ ଝିଲିକୁ ଭଲ ପାଇକି ବାହା ହେଇନାହାନ୍ତି ନା, ସେ ଯାହା ପ୍ରମିଜ କରିଥିଲେ ସେଇଟାକୁ ବି ପୁରା କରୁଛନ୍ତି। ଏମିତିରେ ବି ଏ ବାହାଘର କେତେବେଳେ ବି ଭାଙ୍ଗି ଯାଇପାରେ, ଏଥିରେ ନ ବୁଝିଲା ପରିକା କଥା କ'ଣ ଅଛି?
ଓ ଗଡ୍ ଝିଲି, ତମେ ଟିକେ କେୟାରଫୁଲ ରହିପାରୁନ?
ଠିକ ଅଛି, ଠିକ ଅଛି।
ଜଷ୍ଟ ଶଟ୍ ଅପ୍, ମୁହଁ ବନ୍ଦ କର। ଦେଖ ଦେଖ ଦେଖ, ହାତ ଦେଖ। ତମେ ବି ନା। କ'ଣ ହେଲା, ଆଉ ପୋଡୁଛି ନା କ'ଣ?
ନା। ଜେଜେବାବୁଙ୍କ ନାତି ଝିଲିର ଏତେ ଯତ୍ନ ନେଉଛନ୍ତି ଯେ ବେଳେବେଳେ ଲାଗୁଛି ସେ ବୋଧେ ଝିଲିକୁ ଅଳ୍ପ ବହୁତ ଭଲ ବି ପାଉଥିବେ। ହେ ଗଣପତି ବାପା, ପ୍ଲିଜ୍ ତମେ ଝିଲି ମୁଣ୍ଡରୁ ଏ ଭୁଲ କଥା ବାହାର କରିଦିଅ। ଝିଲି ଆଉ ଧୋକା ସହିପାରିବନି ଗଣପତି ବାବା। ମୁଁ ସବୁ କଥାର ଦାୟିତ୍ୱ ନେଇଛି, ସେଇଥିପାଇଁ ଏସବୁ କରୁଛି। ଏ ଝିଲି ତ ଝିଲି ନା, ସେ ଏଲି ଦିଦିଙ୍କ ଭଳି ସ୍ୱପ୍ନ କାହିଁକି ଦେଖୁଛି କୁହ?
ବାह, ବଢିଆ। ଆଉ ନନ୍ଦା, ଦେଖୁଛ ତ, ସକାଳୁ ସକାଳୁ ମିଠା ମହଲ କିଚେନକୁ ଆସିଲେ କେତେ ସୁନ୍ଦର ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି।
ମୁଡ୍ ସ୍ପଏଲର ଆକୁ ହିଁ କୁହନ୍ତି। ଏଇଥିରେ କହି ବୁଲୁଛ କ'ଣ ଲଭ୍ ଗୁରୁ ରାଜୀବ କୁମାର। ବିଚାରା ଦି ଜଣ ଟିକେ ନିରଳାରେ ଗପୁଥିଲେ, ସେତକ ବି ହବାକୁ ଦେଲନି।
ଆମେ କିଛି କଥା ହେଉନଥିଲୁ, ମୁଁ ଖାଲି ଦେଖିବା ପାଇଁ ଆସିଥିଲି କି ବୋଉମାଙ୍କର ମୁଣ୍ଡ ଥଣ୍ଡା ହେଲା କି ନାହିଁ। ନାଇଁ ମାନେ କାଲି ରାତିରେ ଯାହା ହେଲା ତ ହେଲା, କିନ୍ତୁ ତମ ବୋହୂମା ଆଜି ଗରମ ସସ୍ପେନ୍ରେ ବି ହାତ ଲଗେଇ ଦେଇଛନ୍ତି।
ଆରେ କେମିତି ହେଲା ସବୁ? ଝିଲି, କ'ଣ ହେଇଛି ତୋର?
କଥା କ'ଣ?
ଓହୋ ନନ୍ଦାଦି, କିଛି ହେଇନି, ଏକଦମ ଠିକ ଅଛି। ଶୁଣ, ଏଇ ଛୋଟ ମୋଟ ଜିନିଷ ନା ଏ ଝିଲିକୁ ମୋଟେରୁ କାବୁ କରିପାରିବନି। ଆଚ୍ଛା ଆଉ ଗୋଟେ କଥା, ତମ ଦି ଜଣଙ୍କ ଭିତରୁ କେହି ଜଣେ ଯାଇକିନା ଦେଖ ନା ଟିନା ମ୍ୟାଡାମ ଉଠିଲେଣି କି ନାହିଁ। ବାପରେ ବାପ, କାଲି ରାତିରେ ଯୋଉ ଘଟଣା ଘଟିଛି ନା, ତାପରେ ଏ ଝିଲି ଯଦି ସେଠିକି ଯିବ ତାହେଲେ ତ ଖାଲି ବମ୍ ଫୁଟିବ, ବମ୍।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ଯାଇକି ଦେଖିଦେଇ ଯାଉଛି। ଆଉ ନାଇଁ ମାନେ ତୋ ଦିଦିର ମୁଣ୍ଡ ତ ସବୁବେଳେ ଗରମ ଥାଏ ନା, ସେଥିପାଇଁ କହିଲି।
ହଁ ହଁ, ଯାଅ ଯାଅ, କାଲି ରାତିରେ ତ ଶୋଇ ନଥିବ ନା ତମ ନୂଆ ବୋହୂ ମାଙ୍କ ଚିନ୍ତାରେ। ଯାଅ ଯାଅ ଜଲ୍ଦି।
ଓକେ।
ବାह, ଯିବ ତ?
ହଁ।
ଗୋଟେ ମିନିଟ୍ ଖାଲି ରୁହ।
କାହିଁ କାହିଁ, କ'ଣ ହେଲା କି?
ଟିକେ ରହୁନ, ରୁହ।
କ'ଣ ଦେଇକି ପଠେଇବ? ହଉ ଆଣ, ଦେଇଯିବା। ଆଉ ଏଇ ନନ୍ଦା, ନନ୍ଦା, ଏଇ ନନ୍ଦା ରୁହ, ନନ୍ଦା, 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 ରୁହ ରୁହ ରୁହ, ଥଣ୍ଡା ଦିନ ବାଜିବ ବାଜିବ ନନ୍ଦା, ଗଣ୍ଠିରେ ବାଜିବ।
କ'ଣ କହିଲ? ଛାଡ଼ି ଜମା ନାହିଁ, ଜମା ନାହିଁ।
ନନ୍ଦା ରୁହ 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 ରୁହ, ନନ୍ଦା ରୁହ, ନନ୍ଦା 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 ରୁହ। ନନ୍ଦା, ତମେ ମତେ ମାରିବ? ନନ୍ଦା, ମୁଁ ତମ ପ୍ରେମରେ ସବୁଦିନ ପାଇଁ ବନ୍ଧା, ତମେ କ'ଣ ମତେ ମାରିବ? ନା, ପ୍ଲିଜ ପ୍ଲିଜ।
ଝିଲି ରାଣୀ, ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ କଫି ତିଆରି କରିଦେ, ମୋ ମୁଣ୍ଡ ବହୁତ ପେନ୍ ହେଉଛି।
ଝିଲି କ'ଣ ପାଇଁ କଫି ତିଆରି କରିବେ? ନିଜ କଫି ନିଜେ ତିଆରି କର।
କାଇଁ କାଇଁ ତିଆରି କରିବନି ସେ? ଘରେ ତ ସମସ୍ତଙ୍କ ପାଇଁକି କଫି ଚା ସିଏ ତିଆରି କରୁଛି। ଓ ଆଚ୍ଛା ଆଚ୍ଛା, ଏସବୁ କରିକି ସେ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଛି ନା? ଆଉ ଯଦି ମୋ ପାଇଁ ତୁ ଗୋଟେ କପ୍ କଫି ବନେଇଦେବୁ ତାହେଲେ କ'ଣ ତୋ ହାତ ଛିଡ଼ିଯିବ?
ଟିନା, ତମେ ସେମିତି କଥାବାର୍ତ୍ତା କରନି। ହଁ, କରିବନି ବି କାହିଁକି, କରିପାରିବ। ଫର୍ଷ୍ଟରୁ ମୁଁ ହିଁ ତମକୁ ଭୁଲ ବୁଝିଥିଲି। ଏନିୱେ, ଝିଲି ତମ ପାଇଁ କଫି ତିଆରି କରିବେନି। ଝିଲି ଚାଲ ଏଠୁ।
ୱାଓ, ସିଦ୍ଧାର୍ଥ କେତେ କେୟାରିଂ ତାଙ୍କ ୱାଇଫ୍ ପାଇଁ। ସନ୍ଦୀପ ଦେଖୁଛ, ସିଦ୍ଧାର୍ଥ ମହାପାତ୍ର କେତେ କେୟାରିଂ।
ଟିନା, ତମର କଫି ଦରକାର ନା? ମୁଁ ତିଆରି କରିଦେଉଛି।
ନାଇଁ ନାଇଁ, ତମେ କ'ଣ ପାଇଁ ତିଆରି କରିବ? ହଁ, କାଲି ମତେ କିଏ ଜଣେ ପୂଜା ସମୟରେ ଭାରି ବଡ଼ ବଡ଼ କଥା କହୁଥିଲା ମର୍ଯ୍ୟାଦା ବିଷୟରେ। କାଇଁ ଏବେ ସେସବୁ କଥା କୁଆଡ଼େ ଗଲା? ଏବେ କ'ଣ ଝିଲି ପାଇଁ ସମ୍ପର୍କ ତା ଶିବ ଠାକୁରଙ୍କ ଠାରୁ ବି ବଡ଼ ହେଇଗଲା? କୁଆଡ଼େ ଗଲା ସେ ମର୍ଯ୍ୟାଦା? କ'ଣ ହେଲା ଝିଲି ରାଣୀ, ଏବେ କଫି ତିଆରି କର। କଫିରେ ବିଷ ମିଶେଇବନି।
କାଲି ରାତିର ଘଟଣା ବିଷୟରେ ଏଯାଏ ମୁଁ ସନ୍ଦୀପକୁ କିଛି ବି କହିନି। ଭାବ, ଯଦି ମୁଁ କହିଦିଏ ତାହେଲେ କ'ଣ ହବ?
ତମେ ଯଦି ଏ କଥା ବଡ଼ ଭାଇଙ୍କୁ କହିଦବ ତାହେଲେ କ'ଣ ହବ ଜାଣିଛ? ତମେ ଯୋଉ ଏତେ ସ୍ମାର୍ଟ ଦେଖେଇ ଯାଉଛ ନା, ସିଏ ଜାଣିଯିବେ ତମେ ସାମାନ୍ୟ ଅସରପାକୁ ଦେଖିକି ଡରି ଯାଉଛ। ବଡ଼ ଭାଇ, ମୁଁ ତ ସମସ୍ତଙ୍କ ପାଇଁ ଚା ଆଉ କଫି ତିଆରି କରୁଛି, ତାହେଲେ କ'ଣ ଟିନା ମ୍ୟାଡ଼ାମଙ୍କ ପାଇଁ କରିପାରିବିନି କି? ମୁଁ ଏବେ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି।
ଏଇ ସିଦ୍ଧାର୍ଥ, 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 ମୋ ଭାଇଟା ରହ, କୁଆଡ଼େ ଯାଉଛୁ କୁଆଡ଼େ? ଟିକେ ଟିକେ ଅପେକ୍ଷା କର, ଦେଖିବୁ ଝିଲି ନିଶ୍ଚୟ ଗୋଟେ ଧମାକା କରିବ, ଟିକେ ରହ।